ପବିତ୍ର ଶିବରାତ୍ରୀ ଅବସରରେ କେଲିଆ ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ହର ହର ମହାଦେବ ଧ୍ୱନିରେ କମ୍ପି ଉଠିଥିଲା କେଲିଆ ପାହାଡ଼। ଚତୁର୍ଦିଗ ଥିଲା ଶିବମୟ। ଏହି ଆଧ୍ୟାତ୍ମିକ ପବିତ୍ର ମୁହୂର୍ତ୍ତର ସାକ୍ଷାତ ଥିଲେ କେଲିଆ ଉନ୍ନୟନ କମିଟିର ସଭାପତି ଡାବୁଗାଁ ତହସିଲଦାର ଶ୍ରୀମତୀ ଗୀତା ମୁର୍ମୁ, ସମ୍ପାଦକ ଦେବରାଜ ପାତ୍ର, ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, କୋଷାଧ୍ୟକ୍ଷ ଜି ସାଇ ରାଜୁ, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ସୁରେନ୍ଦ୍ର ମିଶ୍ର, ସୂର୍ଯ୍ୟ ସୁବୁଦ୍ଧି, ଭଗବାନ ମହାନ୍ତି, ଧର୍ମାନନ୍ଦ ନାୟକ, ଭଗବାନ ଖୁଣ୍ଟିଆ, ଲକ୍ଷ୍ମୀକାନ୍ତ ରଥ, ଭାଗୀରଥୀ ମାଝୀ, ପଦ୍ମଚରଣ ମାଝୀ ଏବଂ ଓଡ଼ିଶା ସମେତ ଛତିଶଗଡ଼ ଓ ଅନ୍ୟାନ୍ୟ ରାଜ୍ୟରୁ ଆସିଥିବା ହଜାର ହଜାର ଶିବଭକ୍ତ। ଶ୍ରଦ୍ଧାଳୁମାନଙ୍କ ହୃଦୟରେ ବାବା ଝାଡ଼େଶ୍ୱର, ମା ପାର୍ବତୀ ଓ ଚଣ୍ଡୀ ମାତାଙ୍କ ଦର୍ଶନ ପାଇଁ ଥିବା ଉଦ୍ବେଗକୁ ଚର୍ମଚକ୍ଷୁରେ ବର୍ଣ୍ଣନା କରିବା ସମ୍ଭବ ପାରିନଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।